ପାରାଦୀପରେ କମ୍ରେଡ ଶିବାଜୀ ପଟ୍ଟନାୟକ ମଞ୍ଚ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ପାରାଦୀପଠାରେ ଅଲ ଓଡିଶା ଟ୍ରାନ୍ସପୋର୍ଟ ୱାର୍କସ ଫେଡେରେସନ ଦ୍ୱାଦଶ ରାଜ୍ୟ ସମ୍ମିଳନୀ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସଭାର ସଭାପତି ଜନାର୍ଦ୍ଦନୀ ପତି, ସାଧାରଣ ସମ୍ପାଦକ ଉଲ୍ଲାସ ସ୍ୱାଇଁ, ମୁଖ୍ୟ ଅତିଥି କେରଳର ପୂର୍ବତନ ଶିଳ୍ପମନ୍ତ୍ରୀ ଓ ବର୍ତ୍ତମାନ ରାଜ୍ୟସଭାର ସାଂସଦ ଏଲ୍ ଆର୍ ରାମ କରିମ୍ସ, ମୁଖ୍ୟ ବକ୍ତା ସର୍ବଭାରତୀୟ ଉପସାଧାରଣ ସମ୍ପାଦକ କମ୍ରେଡ ଆର୍ ଲକ୍ଷ୍ମୟା, ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଓ ଅଭ୍ୟର୍ଥନା ସମିତି ଚେୟାରମ୍ୟାନ୍ ବସନ୍ତ କୁମାର ବିଶ୍ୱାଳ ଓ ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତା ହେଲେ ବିମାନ ମାଇନ୍ତି, ଶିଶିର ଲଙ୍କା, ସୁରେନ୍ଦ୍ର ଦଳବେହେରା, ପ୍ରଭାତ ନାୟକ, ବଳରାମ ଦାସ, ସୂର୍ଯ୍ୟକାନ୍ତ ଜେନା, ରଞ୍ଜନ କୁମାର ବିଶ୍ୱାଳ, କୁଶ ସୁତାର, ରାଜକିଶୋର ଲେଙ୍କା, ସନ୍ତୋଷ ବେହେରା, ଅକ୍ଷୟ ମହତ, ବ୍ରହ୍ମାନନ୍ଦ ରାଉତ, ପ୍ରକାଶ ପଣ୍ଡା, ଶ୍ରୀକାନ୍ତ ପରିଜା, ରଘୁନାଥ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ପତାକା ଉତ୍ତୋଳନ ଓ ଶହୀଦ ବେଦୀରେ ମାଲ୍ୟାର୍ପଣ ପରେ ମାଉସୀ ମା ମନ୍ଦିର ନିକଟରୁ ଶୋଭାଯାତ୍ରାରେ ଯାଇ ବଡ଼ ପଡ଼ିଆଠାରେ ଖୋଲା ମଞ୍ଚରେ ଅଭିଭାଷଣ ସମସ୍ତ ଅତିଥିମାନେ ଦେଇଥିଲେ ଓ ପରିବହନ କ୍ଷେତ୍ରରେ କାମ କରୁଥିବା ଶ୍ରମିକ କିଭଳି ସବୁ ଶ୍ରମିକଙ୍କ ଭଳି ଇଏସ୍ଆଇ ଓ ଇପିଏଫ୍ର ସୁବିଧା ତାର ଆଇନ ଲାଗୁ କରିବା ପାଇଁ ତାହା ସରକାରଙ୍କ ପାଖରେ ଦାବି ଜଣାଇବା ପାଇଁ ନିଷ୍ପତ୍ତି କରିଥିଲେ। ପାରାଦୀପରୁ ଚକ୍ରବର୍ତ୍ତୀ ଅତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।